ଆଜି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଡ୍ରଗ୍ ବିରୋଧରେ ଅଭିଯାନ କରିକେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡ୍ରଗ୍ ପେଡଲର ଏବଂ ସପ୍ଲାୟର ତାକୁ ଧରିଛି। କେତେ ଦିନଠୁ ଏ ଟ୍ରାକିଂ ଚାଲୁଥିଲା, ତ ଆଜି ଯାଇକି କାଲି ରାତ୍ରି ସଫଳ ହେଇଛି। ଜକିରୁଲ ଇସଲାମ, ମୁର୍ଶିଦାବାଦ, ୱେଷ୍ଟ ବଙ୍ଗାଲ ଲୋକ, 263 ଗ୍ରାମ ବ୍ରାଉନ ସୁଗର ସାଙ୍ଗେ ହଳଦୀପଡ଼ିଆ ଫିଲ୍ଡ, ଲକ୍ଷ୍ମୀ ସାଗର ଥାନା ଅନ୍ତର୍ଗତ ଧରା ପଡ଼ିଛି। ଏହାର ବାଜାରରେ କିମତ ପାଖାପାଖି 26.5 ଲକ୍ଷ ହେବ। ନିଶାମୁକ୍ତ ଭାରତର ଶାସନର ଯେଉଁ ସ୍ୱପ୍ନ ଅଛି ଏବଂ ଓଡ଼ିଶାକୁ ନିଶାମୁକ୍ତ କରିବାଟା ଯେଉଁ ଅଭିଯାନ ଅଛି, ତା ବିରୁଦ୍ଧରେ କମିଶନରେଟ୍ ପୋଲିସ କଣ୍ଟିନ୍ୟୁଅସ୍ ଅଭିଯାନ ଚଲାଉଛି। ଯଦି ଆମେ କେବଳ ସ୍ପେଶାଲ କ୍ରାଇମ୍ ୟୁନିଟ୍ର କଥା କରିବୁ, ତାହେଲେ ଏଇ ବର୍ଷ 910 ଗ୍ରାମ, ପାଖାପାଖି 1 କେଜି କହିପାରିବେ ଆପଣ। 1 କେଜିର ଦାମ ମାର୍କେଟରେ ପାଖାପାଖି 1 କୋଟି ଥାଏ। 1 କୋଟି ବର୍ତ୍ତମାନ ସୁଦ୍ଧା ଧରା ହେଇଛି। ଆଧା ବର୍ଷ ବିତିଛି ଏବେ ପ୍ରାୟ। କେବଳ ପାଖାପାଖି 5748 କେଜି, 57 କେଜି ଗାଞ୍ଜା ଏବଂ ଏବେ ଆରମ୍ଭରୁ ଯଦି ଆମେ କହିବୁ, 2026ରେ 57 କେଜି ଗାଞ୍ଜା, 913 ଗ୍ରାମ ବ୍ରାଉନ ସୁଗର। ଆଉ ଏଇଟା SCU ବନିଲା ପରେ ଯଦି ଦେଖିବା, ବ୍ରାଉନ ସୁଗର 6171 ଗ୍ରାମ, ମାନେ 6 କିଲୋଠୁ ଉର୍ଦ୍ଧ୍ୱ, ଏବଂ 11 କୁଇଣ୍ଟାଲ 60 କେଜି ଗାଞ୍ଜା ଧରା ହେଇଛି। ଆମର ନିଶାମୁକ୍ତ ସମାଜ ପାଇଁ ମାକ୍ରୋ ଏବଂ ମାଇକ୍ରୋ ଲେଭେଲରେ ଉଦ୍ୟମ କଣ୍ଟିନ୍ୟୁ ରହିଛି। ମାଇକ୍ରୋ ଲେଭେଲରେ ଏହି ପ୍ରକାର ଯେଉଁ ସପ୍ଲାୟର ଅଛନ୍ତି, ତାଙ୍କ ଉପରେ ଆମେ ପ୍ରହାର କଲେ ସପ୍ଲାଇ ଚେନ୍ର ବ୍ୟାକବୋନ୍ ଭାଙ୍ଗିଯିବ। ତା ଛଡ଼ା ଯେଉଁ ଖୁଚୁରା ଲୋକ ପୁଡ଼ିଆ ପୁଡ଼ିଆ କରିକେ ବିଭିନ୍ନ ଜାଗାରେ ଯୁବମାନଙ୍କୁ କିମ୍ବା ଛାତ୍ରମାନଙ୍କୁ ବିକୁଛନ୍ତି, ତାଙ୍କର ଉପରେ ବି ଆପଣ ଦେଖୁଛନ୍ତି, ତାଙ୍କ ଉପରେ ବି ଅଭିଯାନ ମାଇକ୍ରୋ ଲେଭେଲରେ ବି ଜାରି ରହୁଛି। ଏଇ ଲୋକକୁ ଟ୍ରାକ୍ କରିବାଟା ମୁର୍ଶିଦାବାଦରୁ ଅଲରେଡ଼ି ଆମର ଟିମ୍ ୱେଷ୍ଟ ବଙ୍ଗାଲର ତା ଉପରେ ୱାଚ୍ ରଖିଲା। ମୁର୍ଶିଦାବାଦରୁ ସେ ବାଇ ଟ୍ରେନ୍ ସିଆଲଦା ଗଲା। ସିଆଲଦାର ଗୋଟେ ଫୋର୍ ହ୍ୱିଲରରେ ବାବୁଘାଟ ପହଞ୍ଚିଲା। ବାବୁଘାଟରେ ଡଲଫିନ୍ ବସ୍ରେ ଭୁବନେଶ୍ୱର ଆସିଲା, କିନ୍ତୁ ଭୁବନେଶ୍ୱରରେ ବସ୍ ଷ୍ଟାଣ୍ଡ ନ ପହଞ୍ଚିକେ CRP ଛକରେ ଓହ୍ଲାଇକେ ଗୋଟେ ଜାଗାରେ ଯାଉଥିଲା, ଯେଉଁ ଜାଗାରେ ଇଣ୍ଟରସେପ୍ଟ କରିକେ ତାକୁ ଧରା ହେଲା। କମିଶନରେଟ୍ ପୋଲିସ ନିଶାର ନିପାତ କରିବାଟା ଏବଂ ଆମର ଛାତ୍ର ଏବଂ ଯୁବମାନଙ୍କୁ ତାଠୁ ବିରତ ରହିବା ପାଇଁ କଣ୍ଟିନ୍ୟୁସ୍ ସଚେତନତା କରିବା ପାଇଁ ପ୍ରତିବଦ୍ଧ ଅଛି।